ପ୍ରଜ୍ଞାନ ଦେଖିଲା ଏଲିଅନକୁ। ପ୍ରଜ୍ଞାନର ହେଲା ଏଲିଅନ ସାଥିରେ ଦେଖା। ଏଲିଅନ ଆସିବେ ପୃଥିବୀକୁ। ପୃଥିବୀରେ ରହିପାରିବେ ତ ଏଲିଅନ? ଯେଉଁଦିନ ଚନ୍ଦ୍ରୟାନ 3 ଚନ୍ଦ୍ରର ଉତ୍ତର ପୋଲ କକ୍ଷପଥରେ ଅବତରଣ କରୁଥିଲା, ସେଇଦିନ ସନ୍ଧ୍ୟା 6ଟା ସମୟରେ ଭାରତର ପ୍ରତ୍ୟେକ କୋଣରେ ଉପସ୍ଥିତ ଥିବା ଓ ଦେଶକୁ ଭଲ ପାଉଥିବା ଲୋକମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଏହାର ଚମତ୍କାର ଦୃଶ୍ୟ ଦେଖୁଥିଲେ। ଏହାକୁ ନେଇ ବାସ୍ତବରେ ପ୍ରତ୍ୟେକ ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠୁଥିଲା। ଆଉ ଏହାପରେ ସମସ୍ତେ ଅପେକ୍ଷା କରିଥିଲେ ପ୍ରଜ୍ଞାନର ତଥ୍ୟକୁ। ଚନ୍ଦ୍ରରେ କ'ଣ ରହିଛି, ଚନ୍ଦ୍ରରେ କେଉଁମାନେ ବାସ କରୁଛନ୍ତି, ଏହା ଜାଣିବା ପାଇଁ ସମସ୍ତେ ପ୍ରଜ୍ଞାନର ତଥ୍ୟ ଓ ଇସ୍ରୋର ସୂଚନା ଉପରେ କଡ଼ା ନଜର ରଖିଥିଲେ। ତେବେ ଏହାରି ଭିତରେ ପ୍ରଜ୍ଞାନ ଅନେକ ତଥ୍ୟ ସଂଗ୍ରହ କରିଛି, ଯେପରିକି ଚନ୍ଦ୍ରରେ କ'ଣ କ'ଣ ଅଛି ତାହାର ସୂଚନା ମଧ୍ୟ ଦେଇସାରିଛି। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଚନ୍ଦ୍ରରେ ଥିବା ଏଲିଅନମାନଙ୍କ ଉପରେ। ଚନ୍ଦ୍ରରେ ବାସ୍ତବରେ ଏଲିଅନ ଅଛନ୍ତି କି ନାହାନ୍ତି, ତାହା ଜାଣିବାକୁ ଚାହିଁଛନ୍ତି ଲୋକମାନେ। ତେବେ ପ୍ରଜ୍ଞାନ ପଠାଉଥିବା ସମସ୍ତ ଫଟୋ ଭିତରେ କେତେବେଳେ ଚନ୍ଦ୍ରରେ ଗର୍ତ୍ତ ଥିବା ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଚନ୍ଦ୍ରରେ ବରଫ ଥିବା ପ୍ରଜ୍ଞାନ ତଥ୍ୟ ସଂଗ୍ରହ କରିଛି। ଆଉ ଏହି ସମୟରେ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି କି ପ୍ରଜ୍ଞାନ ଏଲିଅନକୁ ଦେଖିଛି, ଆଉ ଯାହାର ଫଟୋ ମଧ୍ୟ ଇସ୍ରୋ ପାଖରେ ଅଛି। ପ୍ରଜ୍ଞାନ ପଠାଉଥିବା ଫଟୋରେ ଏଲିଅନର ଛାଇ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ଆଉ ଏହି ଛାଇ ଦେଖିବା ପରେ ଲୋକେ କହୁଛନ୍ତି କି ହୁଏତ ଏଲିଅନ ମଣିଷଙ୍କ ଅପେକ୍ଷାରେ ରହିଛନ୍ତି। ସେପଟେ କେହି କେହି ଏହା ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି କି ଏଲିଅନ ମାନେ ଆଉ କିଛି ଦିନ ଭିତରେ ହୁଏତ ପୃଥିବୀକୁ ଆସିପାରନ୍ତି। ତେବେ ଏଲିଅନ ମାନଙ୍କୁ ନେଇ ବୈଜ୍ଞାନିକମାନେ ଅନେକ ଖୋଳତାଡ଼ କରୁଥିବା ବେଳେ ସମୟ କହିବ ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।